ଚିଲିକାରେ 212 କିଲୋମିଟର ନୌଯାତ୍ରା କରି ଇତିହାସ ରଚିଛନ୍ତି ନାଭାଲ ଏନ୍ସିସି କ୍ୟାଡେଟ୍। ତୃତୀୟ ନାଭାଲ ୟୁନିଟ୍ ଏନ୍ସିସି କଟକ ଦ୍ୱାରା ଆୟୋଜିତ ଚିଲିକା ସେଲିଂ ଏକ୍ସପେଡିସନ 2025 ଉଦଯାପିତ ହୋଇଛି। ଚିଲିକାରେ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ନୌଯାତ୍ରାରେ ସାରା ରାଜ୍ୟରୁ 60 ଜଣ ନାଭାଲ କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। ନୌଯାତ୍ରା କରି 212 କିଲୋମିଟର ଜଳପଥ ଅତିକ୍ରମ କରିଥିଲେ। ଏହି ଯାତ୍ରାରେ ସେମାନେ ବାଲୁଗାଁ, ଉପୁଲିଆଇଲପୁର, କୃଷ୍ଣପ୍ରସାଦ, ପବିତ୍ର କାଳିଜାଇ ଦ୍ୱୀପ ଆଦି ଦର୍ଶନୀୟ ସ୍ଥାନ ଭ୍ରମଣ କରିଥିଲେ। ଏହି ଅଭିଯାନରେ କ୍ୟାଡେଟ୍ମାନେ ନୌଚାଳନା ପ୍ରଶିକ୍ଷଣ, ସମୁଦ୍ର କୌଶଳ ଶିକ୍ଷା, ସହନଶୀଳତା, ସାମାଜିକ ଦାୟିତ୍ୱବୋଧରେ ଅନୁଭବ ପାଇଥିଲେ। ପ୍ରତି ବିଶ୍ରାମ ବିରାମ ସ୍ଥଳରେ କ୍ୟାଡେଟ୍ମାନେ ସ୍ଥାନୀୟ ଗ୍ରାମବାସୀଙ୍କୁ ଭେଟି ପରିବେଶ ସୁରକ୍ଷା, ସ୍ୱଚ୍ଛତା, ସାମାଜିକ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଉଦ୍ଯାପନୀ ସମାରୋହରେ ତୃତୀୟ ନାଭାଲ ୟୁନିଟ୍ ଏନ୍ସିସି କଟକର କମାଣ୍ଡିଂ ଅଫିସର କମାଣ୍ଡର ସୁଶାନ୍ତ ମହାନ୍ତି କ୍ୟାଡେଟ୍ଙ୍କ ପାଇଁ ପ୍ରେରଣାଦାୟୀ ଅଭିଭାଷଣ ରଖିଥିଲେ। ଶେଷରେ କ୍ୟାଡେଟ୍ମାନେ ଜାତୀୟତାର ଏନ୍ସିସି ସଙ୍ଗୀତ ଗାନ କରିଥିଲେ।